My channel Mili blog. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ନ୍ୟୁ ବ୍ଲଗ୍ଟି ପଠାଇବୁ ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସାଙ୍ଗମାନେ, ଏବେ ସକାଳ 7ଟା ହେଇଛି। ମୁଁ ଉଠି ପଡ଼ିଛି ଆଜି 6ଟାରୁ ଆଉ ମୁଁ ଭିଡ଼ିଓ କରିଛି। ଆଉ ମୁଁ ସ୍କୁଲ ପାଇଁ ବାହାରିବି, କାମ ସାରିବୁ। କାଲି ସୂର୍ଯ୍ୟପରାଗ ଲାଗିଥିଲା, ଆଉ କାମ ସାରି ସ୍କୁଲ ପାଇଁ ବାହାରିବି। ବାହାରି ସାରିଲେ ମୋ ମମି ଭିଡ଼ିଓ ବନେଇବ, ଆପଣମାନଙ୍କ ସହ ସେୟାର କରିବୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କ'ଣ ରୋଷେଇ କରୁଛି। କାଲି ଗ୍ରହଣ ନଥିଲା, ଆଜି ସକାଳୁ ଉଠି ସବୁ କାମ ସାରି, ରୋଷେଇବାସ କରି, ପିଲାଙ୍କୁ ଖାଇବା ପାଇଁ ଦେଇ, ସ୍କୁଲ ପଠାଇ, ଭାଇଙ୍କୁ ଗୁପଚୁପ୍ ବେପାରୀକୁ ଛାଡ଼ି ଏବେ ପୁଣି ରୋଷେଇରେ ବସିଛି। ଚାଲନ୍ତୁ ଆପଣମାନେ ଦେଖିବା ମୁଁ କ'ଣ ରୋଷେଇ କରୁଛି। ଆଜି ଚିକେନ ପକୋଡ଼ା କରିବି ସାନ ଝିଅ ପାଇଁ, ଆଉ ବଡ଼ ଝିଅ ତା ବାପାଙ୍କ ପାଇଁ ଚିକେନ କଷା କରିବି। ଚାଲନ୍ତୁ ଦେଖିବା ଚିକେନ। ଦେଖନ୍ତୁ ସାଙ୍ଗମାନେ, ଚିକେନ ମସଲାରେ ଗୋଳେଇକି ରଖିଛି। ଆଉ ଏଠି ଚିକେନ ପକୋଡ଼ା ଛାଣୁଛି, ଏଠି ଚିକେନ ପକାଇଛି। ଚିକେନ ଦେଖନ୍ତୁ, ବୋଉ ଆସିଲାଣି। ଏଇ ଚିକେନ ପକୋଡ଼ା ସାନ ଝିଅର ହେଇଛି, ଏ କଷା ହେବ ରହିଲା। ମୁଁ ଏଠି ମଟର ଆଳୁ ଘୁଗୁନି ତରକାରୀ କରିଥିଲି, ଆଉ ସାଲାଡ଼, ଟମାଟୋ ଆଳୁ କାକୁଡ଼ି ସାଲାଡ଼ ଆଉ ଆଳୁ ଚକୁଡ଼ା ରଖିଛି। ଭାତ ରୋଷେଇ କରିଦେଇଥିଲି, ସକାଳେ ଖାଇକି ପିଲାମାନେ ଗଲେ, ତା ବାବା ଗଲା। ଆଉ ମୁଁ ଏବେ ୟାକୁ କରୁଛି। ମୁଁ ନିରାମିଷ ଖାଇବି, କାହିଁକିନା କାର୍ତ୍ତିକ ମାସ ଚାଲିଛି। ଏ ବାପ ଝିଅଙ୍କ ପାଇଁ, ତିନି ଜଣଙ୍କ ପାଇଁ କରୁଛି। ଚାଲନ୍ତୁ, ଆଉ କ'ଣ କରିବି ଆପଣମାନଙ୍କ ସହିତ ଦେଖାହେବ।
ମାନେ ରାତି ହେଇସାରିଲାଣି, ଆମେ ଖାଇ ପିଇ ସାରିଲୁଣି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।